ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବାଇବେଲରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ ଦେଖିବା, ଯାହାକି ଲୂକ ପୁସ୍ତକ 12 ଅଧ୍ୟାୟ 13 ପଦ ଠାରୁ 21 ପଦ ମଧ୍ୟରେ ଲେଖା ଅଛି। ଦିନେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ମୋର ଭାଇକୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିଦେବା ନିମନ୍ତେ କୁହନ୍ତୁ। କିନ୍ତୁ ସେ ତାହାକୁ କହିଲେ, ହେ ଭାଇ, କିଏ ମୋତେ ତୁମ୍ଭମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା କରି ନିଯୁକ୍ତି କଲା? ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତ୍ରରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚୟ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଧନ ଆମମାନଙ୍କ ଜୀବନ ନିମନ୍ତେ ଆବଶ୍ୟକ ଅଟେ, କିନ୍ତୁ ଏହି ଧନକୁ ଆମ୍ଭେ ଆମ୍ଭ ଜୀବନକୁ ଅନନ୍ତକାଳ ମୃତ୍ୟୁରେ ପ୍ରବେଶ କରାଇବା ନିମନ୍ତେ ନ ଦେଉ। ଏହି ମୂର୍ଖ ଧନୀ ଆପଣାକୁ ବହୁ ଧନର ମାଲିକ କରାଇବା ନିମନ୍ତେ ପ୍ରଭୁଙ୍କ ପ୍ରତି ଆସକ୍ତ ନ ହୋଇ ଧନ ପ୍ରତି ଜୀବନ ସାରା ଆସକ୍ତ ରହିଲା। ସଂସାରର କ୍ଷଣକାଳ ଧନୀ ହେବା ନିମନ୍ତେ ଅନନ୍ତକାଳ ଧନୀ ହେବାର ସୌଭାଗ୍ୟ ହରାଇଲା ଓ ନିଜ ଇଚ୍ଛାରେ ଚାଲି ଚାଲି ଈଶ୍ୱରଙ୍କ ଇଚ୍ଛାକୁ ତୁଚ୍ଛ ଜ୍ଞାନ କଲା ଓ ତାହା ହିଁ ତାହା ପାଇଁ ଆପଣା ପ୍ରତି ଈଶ୍ୱରଙ୍କର କ୍ରୋଧ ଓ ମୃତ୍ୟୁର କାରଣ ହେଲା। ତ ଆମ୍ଭେମାନେ ଏହି ମୂର୍ଖ ଧନୀ ପରି ନିଜ ନିମନ୍ତେ ଧନ ସଞ୍ଚୟ ନ କରି ଈଶ୍ୱରଙ୍କର ଧନ ଓ ସମ୍ପତ୍ତି ହେବା ନିମନ୍ତେ ଜାଗ୍ରତ ସହ ଯତ୍ନ କରିବା। ତହିଁରେ ପ୍ରକୃତ ଧନୀ କିଏ ସେହିଦିନ ଜାଣିପାରିବା, ଯେଉଁଦିନ ଈଶ୍ୱରଙ୍କ ପ୍ରେମକୁ ବାସ୍ତବରେ ବୁଝିବା। ଧନ୍ୟବାଦ।